ଅଧରାତି ଯାଏଁ ଚାଲିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ହେଲା ପାରିତ। ଗୋଟିଏ ଦିନରେ 13 ଘଣ୍ଟା 45 ମିନିଟ ଧରି ଚାଲିଲା ବିଧାନସଭା। ଦିନ 11:30ଟାରୁ ଆରମ୍ଭ ହୋଇଥିବା ଅଧିବେଶନ ରାତି 12ଟା 45 ଯାଏଁ ଚାଲିଲା। ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ନେଇ ଦିନ ତମାମ ଗୃହରେ ହୋଇଥିଲା ସରଗରମ ଆଲୋଚନା।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଯେଉଁ ରାଜନୈତିକ ଅଭିସନ୍ଧି ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ସର୍ବାନ୍ତୀକରଣରେ ବିରୋଧ କରୁଛି। ତାର କାରଣ ସାରୁ ଭିତରେ ମାରୁଟା ରହିଛି ସେଇଠି ଯେ ମହିଳା ରିଜର୍ଭେସନର ଅଗ୍ର ପ୍ରଚାରକ ହେଲା ବିଜୁ ଜନତା ଦଳ ଏବଂ ମହିଳା ସଂରକ୍ଷଣ ସମ୍ବନ୍ଧରେ ଯଦି କିଛି ନିଷ୍ପତ୍ତି ଅଗ୍ରଣୀ ହିସାବରେ ନେଇଥାଏ, ତାହା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା। ତେଣୁ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ସପକ୍ଷରେ ଅଛି। କିନ୍ତୁ ଯୋଉ ସାରୁ ଭିତରେ ମାରୁ ସରକାର ରଖୁଛନ୍ତି, ରାଜନୈତିକ ଅଭିସନ୍ଧି ରଖୁଛନ୍ତି, ଯୋଉଥିପାଇଁ ବିଜୁ ଜନତା ଦଳ ସେ କଥାଟାକୁ ଧରୁଛି। ଧରିଲା ବେଳକୁ ସେମାନେ ଭିନ୍ନ ରୂପରେ ଚିତ୍ରଣ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖାଯାଏ, ମହିଳାମାନଙ୍କ ପାଇଁ ନବୀନ ପଟ୍ଟନାୟକ କରିଛନ୍ତି, ମହିଳାମାନଙ୍କ ପାଇଁ ବିଜୁ ପଟ୍ଟନାୟକ କରିଥିଲେ ଏବଂ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ହିଁ ଲଢୁଛି।
ତେଣୁ ନିଷ୍କର୍ଷ ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କୁ ସମସ୍ତ କଥା ଜଣାଗଲା ଯେ ଏଇଟା କେବେଠାରୁ ଆସିଥିଲା, କି ପ୍ରକାର ଭାବରେ ଆସିଥିଲା, ପାର୍ଲାମେଣ୍ଟର କୋଉ କଣ୍ଡିସନରେ ଆସିଥିଲା, ଆର୍ଟିକଲରେ କି ପ୍ରକାର ଭାବରେ ଆମେଣ୍ଡମେଣ୍ଟ ହେଇଥିଲା। ଏବଂ ଏଇ 2023 ମସିହାରେ ଯେତେବେଳେ ଆସିଲା, ସେତେବେଳେ ବିଜେଡି ଦଳର 20 ଜଣ, 12 ଜଣ ପାର୍ଲାମେଣ୍ଟ ଲୋକସଭାରେ, 8 ଜଣ ରାଜ୍ୟସଭାରେ, 20 ଜଣ ଏମପି ୟାକୁ ସପୋର୍ଟ କରିଥିଲେ। ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ରିଜର୍ଭେସନ ଯେତେବେଳେ ହବ, ସେତେବେଳେ ଫ୍ରେଶ ସିଟ୍ରେ ହବ ଏବଂ 34A ଯୋଉ ଆମେଣ୍ଡମେଣ୍ଟ ହେଇଛି, ସେଥିରେ ଏଇଟା ଡିଲିମିଟେସନ ପ୍ରୋସେସ ସହିତ ଲିଙ୍କ ଥିଲା। ତେଣୁ ଡିଲିମିଟେସନ ପ୍ରୋସେସ ବର୍ତ୍ତମାନ ଆସିଲା ବେଳକୁ ଏମାନେ ବିରୋଧ କରୁଛନ୍ତି। ତାଙ୍କର କହିବା କଥା ଯେ ଆମେ ବିରୋଧ କରିନାହୁଁ, କାରଣ ତାଙ୍କର ତ କେହି ନାହାନ୍ତି ଲୋକସଭାରେ ଏମପି, ବିରୋଧ କରିନାହାନ୍ତି। କିନ୍ତୁ ସେମାନେ ଇଣ୍ଡି ମେଣ୍ଟ ସହିତ ବସିକି ଏ ସାଜିଶରେ ସେମାନେ ଭାଗିଦାରୀ ଥିଲେ ବି ତା ଫଟୋଗ୍ରାଫ ସହିତ ଆମେ ଦେଇଥିଲୁ। ତାଙ୍କର ଯୋଉ ଏମପି ମାନସ ମଙ୍ଗରାଜ ଇଣ୍ଡି ମେଣ୍ଟରେ ବସିକିରି ଏଟା କି ପ୍ରକାର ଭାବରେ ପାରିତ ନ ହେଇପାରିବ, ସେଥିପାଇଁ ସେ ସେଥିରେ ଭାଗିଦାର ହେଇଥିଲେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.